ସାରା ଦୁନିଆରେ ଚହଳ ପଡ଼ିଛି କରୋନା ଭୂତାଣୁ ପାଇଁ। ରୂପ ନାହିଁ ତାର, ବାସ ନାହିଁ ତାର, ମଣିଷକୁ ଯାଏ ଛୁଇଁ, ମଣିଷକୁ ଯାଏ ଛୁଇଁ।
ଆକାଶବାଣୀ ଏକ ଭାରତବର୍ଷର ପ୍ରମୁଖ ଗଣମାଧ୍ୟମ ରୂପେ ଯାହାର କି ସ୍ଥିତି ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ଯାଏଁ ଅଛି, ଭେରି ଡିପ୍ ପେନିଟ୍ରେସନ୍ ଅଛି ପାର୍ଟିକୁଲାରଲି ଗ୍ରାମାଞ୍ଚଳରେ। ସେ କହିଲେ ଯେ ବର୍ତ୍ତମାନ ସମୟ ଆସିଛି ସମସ୍ତେ ଏକଜୁଟ ହେଇକି ଆକାଶବାଣୀ ପରିବାର ଲୋକଙ୍କୁ କରୋନା ସମ୍ପର୍କରେ ସଚେତନ କରାଇବା ଉଚିତ।
କରୋନା ଦାଉରୁ ରକ୍ଷା ପାଇବାକୁ ବାହାରକୁ ଯାଅ ନାହିଁ। ଜରୁରୀ ପଡ଼ିଲେ ମାସ୍କ ପିନ୍ଧିଗଲେ ଆଉ କିଛି ଡର ନାହିଁ।
ମୁଁ ତ ଗୋଟେ ଧାଡ଼ିରେ ଯଦି କହିବାକୁ କହିବେ ତାକୁ କହିବି, ଆକାଶବାଣୀ ଜୟପୁର ଆମର ଏଇ ଯେଉଁ ଲକଡାଉନର ସମୟ ତାକୁ ଗୋଟେ ସୁଯୋଗ ବୋଲି ନେଇଛି, ଯେଉଁଟାକି ଅନ୍ୟ ସମସ୍ତଙ୍କ ପାଇଁ ଗୋଟେ ଅସୁବିଧାର ସମୟ। ସେ ସମୟରେ ଆମେ ସମସ୍ତେ ଗୋଟେ ପରିବାର ଭଳିଆ ହେଇକି ଏଠି ଆମ ସମୟକୁ ଯେଉଁଭଳି ଭାବରେ ଖୁବ୍ ସୁନ୍ଦର କନଷ୍ଟ୍ରକ୍ଟିଭ ଭାବରେ ବିନିଯୋଗ କରିଛୁ, ସେଥିପାଇଁ ଆମକୁ ବହୁତ ଖୁସି ବି ଲାଗୁଛି ଏବଂ ଏକଥା ବି ଭଲ ଲାଗୁଛି ଯେ ଜୟପୁର ଯାହା ଟିକେ ଚର୍ଚ୍ଚାରୁ ବାହାରକୁ ପଳାଇ ଯାଇଥିଲା ଅନେକ କାରଣରୁ, ଏଭଳି ଗୋଟେ ବିଷମ ସମୟରେ, ଏଭଳି ଗୋଟେ କଷ୍ଟ ସମୟରେ ସେ Akashvani is media for the distressed ବୋଲି ଯେଉଁ କଥାଟି ଅଛି ତାକୁ ସେ ଜାହିର କଲା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଆମ ହାତରେ ହାତ ଗଣତିରେ କେବଳ 8 ଜଣ ଲୋକ ଅଛନ୍ତି ଆମ ପ୍ରୋଗ୍ରାମ ଷ୍ଟାଫ୍, ତା ମଧ୍ୟରୁ 4 ଜଣ ହେଲେ ଏନାଉନ୍ସର, ପ୍ରୋଗ୍ରାମ ଅଫିସର ଜଣେ ଅଛନ୍ତି ମୋତେ ଛାଡ଼ିକି, ଆଉ ଜଣେ ଅଛନ୍ତି ଲାଇବ୍ରେରିଆନ୍ ଏବଂ ଆମର ମ୍ୟୁଜିକ୍ କମ୍ପୋଜର। ଏତିକି ଲୋକଙ୍କୁ ନେଇକରି ଆମର ଗୋଟେ ଛୋଟିଆ ପରିବାର। ଆମେ ସମସ୍ତେ ଏକଜୁଟ ହେଲୁ, ଯୋଜନା ପ୍ରଣୟନ କରାଗଲା, ଯୋଜନା ପ୍ରସ୍ତୁତ କରାଗଲା ଏବଂ ସେଇ ଦିନଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ସବୁ ଚାଲି ଆସିଛି।
ଏହାର ବୃତ୍ତାନ୍ତ ଶୁଣ।
ଆମେ ଏଭଳି ସୁଯୋଗ ପାଇଲୁ, ଏଭଳି କରୋନାକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ କଲୁ, ସାଧାରଣ ସାକ୍ଷାତକାର ଠାରୁ ଆରମ୍ଭ କରିକି ଅଭିନବ ନାଟକ, ଭର୍ଚୁଆଲ ନାଟକ ପର୍ଯ୍ୟନ୍ତ, ଭର୍ଚୁଆଲ କବିତା ଆସର ପର୍ଯ୍ୟନ୍ତ ଏବଂ ବର୍ତ୍ତମାନ ଆହୁରି ନିଆରା କଥା ଭର୍ଚୁଆଲ ମିନି ଷ୍ଟୋରି ପର୍ଯ୍ୟନ୍ତ ଆମେ ଯେଉଁ ସବୁ କଥା କଲୁ। ଆମର ମନ ଭିତରେ ଯେଉଁ ସବୁ ଗୋଟେ ଆବେଗ ଥିଲା କି ହଁ, ଆକାଶବାଣୀର ଯେଉଁ ମାଧ୍ୟମ ଅଛି ତାକୁ କିଭଳି ଆମେ ଏକ୍ସପ୍ଲଏଟ୍ କରିପାରିବା, କିଭଳି ଲୋକଙ୍କ ପାଖରେ ଆମେ ପହଞ୍ଚିବା ଏବଂ ସେମାନଙ୍କୁ କେବଳ ସୂଚନା ନାହିଁ, ସେମାନଙ୍କୁ ଗୋଟେ ସମୟକୁ ବିନିଯୋଗ କରିବାର ଆନନ୍ଦ ବି ଆମେ ଦେବା। ଯେଉଁ ଲକଡାଉନର ଯେଉଁ ବୋରଡମ୍ ଅଛି ଯେ ଘରେ ରହି ରହି ସେମାନେ ବିରକ୍ତ ହେଇଗଲେଣି, ସେଭଳି କ୍ଷେତ୍ରରେ ଆମେ ତାଙ୍କୁ ତାଙ୍କର ଅତି ସାଧାରଣ ନୀତିଦିନିଆ କଥାକୁ ନେଇକି ନାଟକ ଯେଉଁଭଳି ଭାବରେ ଆମେ ଲେଖିବାର ଚେଷ୍ଟା କଲୁ, ନିଜେ ନିଜେ ଆମେ ଲେଖିଲୁ। ନାଟକ ତ ଚାଲିଲା ଗୋଟେ ସିରିଜ୍, ସେ ହେଉଛି କରୋନାକୁ ନାନା ବୋଲି।
ଆସା ଆସା ମୋର ଦାଦା ବଡ ନନା, ଆସା ଆସା ବେଗି ଆସା। ସୁନା ସୁନା ମୋର ମା ବନି ତମେ କରୋନା ଭୂତାଣୁ କାତା। ପ୍ରଥମ ପ୍ରଥମ ଲକ୍ଷ୍ମ କାଶିଆରି ନା କରୁନି ଗିର୍ସି ପାନି, ଜୋର ଦୁକା ଆରି ଗାଗର ଦୁକା ବଡ଼େ ଜାଟି କରିସି ନନି।
ଏଇ ଯେଉଁ 31 ତାରିଖରେ ଆମର କାର୍ଯ୍ୟକ୍ରମ ରହିଛି ତାହା ହେଲା ଏକ ରାଜ୍ୟସ୍ତରୀୟ ଭର୍ଚୁଆଲ କବି ସମ୍ମିଳନୀ।
ଦେଖନ୍ତୁ, ଏଇ ଯେଉଁ ଭର୍ଚୁଆଲ କବି ସମ୍ମିଳନୀ, ଏହାର ଅର୍ଥ ହେଲା ଏଇ ଯେଉଁ 31 ତାରିଖରେ ଆମର କାର୍ଯ୍ୟକ୍ରମ ରହିଛି, ଏହା ହେଲା ରାଜ୍ୟସ୍ତରୀୟ mini short story writers symposium.
ସାରା ଦୁନିଆରେ ଚହଳ ପଡ଼ିଛି କରୋନା ଭୂତାଣୁ ପାଇଁ। ରୂପ ନାହିଁ ତାର, ବାସ ନାହିଁ ତାର, ମଣିଷକୁ ଯାଏ ଛୁଇଁ, ମଣିଷକୁ ଯାଏ ଛୁଇଁ।
ଭାରି ସଂକ୍ରମଣ କରୋନା ଭୂତାଣୁ ମହାମାରୀ ରୂପ ନିଏ। ଜଣେ ମଣିଷରୁ ଅନ୍ୟ ମଣିଷକୁ ଅତି ଶୀଘ୍ର ବ୍ୟାପିଯାଏ।
ଅତି ସହଜରେ ଲୁଚି ଲୁଚି ସିଏ ଶରୀରକୁ ଚାଲିଯାଏ। କିଛି ଦିନ ପରେ କରୋନା ଲକ୍ଷଣ ଆପେ ଆପେ ଜଣାଯାଏ।
କରୋନା ଦାଉରୁ ରକ୍ଷା ପାଇବାକୁ ବାହାରକୁ ଯାଅ ନାହିଁ। ଜରୁରୀ ପଡ଼ିଲେ ମାସ୍କ ପିନ୍ଧି ଗଲେ ଆଉ କିଛି ଡର ନାହିଁ, ଆଉ କିଛି ଡର ନାହିଁ।
ଘରେ ରହିବାକୁ ଆମ ସରକାର ଲକଡାଉନ ଜାରି କଲେ। ସାବୁନ ପାଣିରେ ହାତ ଧୋଇବାକୁ ସଭିଙ୍କୁ ଆଦେଶ ଦେଲେ।
ଦିନ ମଜୁରିଆ ଗରିବଙ୍କ ପାଇଁ ରନ୍ଧା ଖାଦ୍ୟ ଯୋଗାଇଲେ। ରାଜ୍ୟ ବାହାରର ଶ୍ରମିକଙ୍କ ହିତେ ଆଶ୍ରୟ ଜାଗା ବି ଦେଲେ।
ଆସ ଆସ ଆମେ ଶପଥ କରିବା, କେହି ବି ଡରିବା ନାହିଁ। ସାମାଜିକ ଦୂର ମାନିକି ଚଳିବା, କରୋନା ଦେବା ହଟାଇ, କରୋନା ଦେବା ହଟାଇ, କରୋନା ଦେବା ହଟାଇ।
ପ୍ରଥମ ପ୍ରଥମ ଲକ୍ଷ୍ମ କାଶିଆରି ନା କରୁନି ଗିର୍ସି ପାନି, ଜୋର ଦୁକା ଆରି ଗାଗର ଦୁକା ବଡ଼େ ଜାଟି କରିସି ନନି। ପ୍ରଥମ ପ୍ରଥମ ଲକ୍ଷ୍ମ କାଶିଆରି ନା କରୁନି ଗିର୍ସି ପାନି, ଜୋର ଦୁକା ଆରି ଗାଗର ଦୁକା ବଡ଼େ ଜାଟି କରସି ନନି। ଆମେ ଖେଦୁବେ କରୋନା ଡାହାନି, ଆମେ ଖେଦୁବେ କରୋନା ଡାହାନି, ତମେ ଚେତିଲେ ଯାଇସି ନନି, ତମେ ଚେତିଲେ ଯାଇସି ନନି, ତମେ ଖେତିଲେ ଯାଇସି ନନି, ତମେ ଚେତିଲେ ଯାଇସି ନନି। ଟୋଟି ଥାନେ ଲୁକି ରହିସି କରୋନା ଡାହାନି, ତାର ପଛେ ପେଟେ ଯାଇସି କରୋନା ଡାହାନି। ଟୋଟି ଥାନେ ଲୁକି ରହିସି କରୋନା ଡାହାନି, ତାର ପଛେ ପେଟେ ଯାଇସି କରୋନା ଡାହାନି। ନିଶ୍ୱାସ ନେବାକେ ବଡ଼େ ହରବର, ତାପେ ଯାইସି ଜୀବନ ପୁନି, ତାପେ ଯାইସି ଜୀବନ ପୁନି। ଆକେ ଓତ କୋସା ନାଇ ନନି, ଆକେ ଓତ କୋସା ନାଇ ନନି, ତମେ ଚେତିଲେ ଯାଇସି ପୁନି, ତମେ ଚେତିଲେ ଯାଇସି ପୁନି। ଆକେ ଓତ କୋସା ନାଇ ନନି, ତମେ ଚେତିଲେ ଯାଇସି ପୁନି।
କରୋନା କରୋନା କରୋନା, ଆମକୁ ତୁ ବେଶୀ ଡରାନା। କରୋନା କରୋନା କରୋନା, ଆମକୁ ତୁ ବେଶୀ ଡରାନା। ହେଲୁ ତୋ ଛଳନା, ଚାଲିଯା ତୁ ଜମା ରହନା। ଆସି ହେଉଛନ୍ତି ଭାରି ଛାନିଆ। କାହିଁ ଥିଲୁ ତୁ ସାରା ହେଉଛନ୍ତି ଭାରି ଛାନିଆ। ଜାଣିଥା ତୁ ଆମେ ଚତୁର, ବେଳ ଥାଉ କରିଲୁ ସ୍ଥିର। ଚାଲିଯା ଚାଲିଯା କରୋନା।
ବେଶୀ ଡରନା,